ଏଇଠିକାର ଲୋକ ବହୁତ ଭଲ ଲାଗନ୍ତି, ସେଥିପାଇଁ ମୁଁ କହିଲି ଯେ ଯଦି ମୋର ଏଇଠି ମ୍ୟାରେଜ୍ ହେଇଯାଏ ତ ଆହୁରି ବହୁତ ଖୁସି ହେବି।
ତାହେଲେ କିଛି ଯଦି ଅଫର ଆସେ, ଆପଣ ଆକ୍ସେପ୍ଟ କରିବେ ଅସ୍ତରଙ୍ଗ କାକଟପୁର ଯୁବକମାନଙ୍କୁ ବିବାହ କରିବେ?
ମୁଁ କ'ଣ ଆଉ କ'ଣଟା ହେଇଛି କି ମୁଁ ଗୋଟେ ଝିଅଟା ବାହା ହେବିନି ନା? ଯାହା ବି ହଉ, ବହୁତ ଖୁସି ଲାଗୁଛି। ଏଠିକାର କମିଟି ମେମ୍ବର୍ସ ବୁବୁ ଭାଇ, ହରି ଭାଇ, ପ୍ରତାପ ଭାଇ, ସମସ୍ତଙ୍କ ଅନୁରୋଧ କ୍ରମେ ଏଠିକି ଆସିଛି। ବହୁତ ଖୁସି ଲାଗୁଛି ଏ ମଞ୍ଚକୁ। ଏମିତିରେ କହିବାକୁ ଗଲେ ବି ସବୁ ଏଇପଟରେ ମୋର ଆଟାଚମେଣ୍ଟ। ବହୁତ ଖୁସି ଲାଗେ ମୋତେ ଯେତେବେଳେ ମୁଁ ଅସ୍ତରଙ୍ଗ କି କାକଟପୁର କି ଏ ଏରିଆର ନାଁ ଶୁଣେ, ମୋତେ ବହୁତ ଭଲ ଲାଗେ। ଏଇଠିକାର ବାସୀ ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ବି କିଛି କହିହେବନି, କାହିଁକିନା ଏଇଠି ମୋ ଏରିଆଟା ନା, ସେଥିପାଇଁ କିଛି କହିହେବନି। କିଏ କୋଉଠି କୋଉଠି କାହାକୁ କୋଉ ପୁଅକୁ ବାହା ହେବି, ଶାଶୁ ଶ୍ୱଶୁର ଥିବେ କୋଉଠି, ବୋଉଟା ଏମିତି କ'ଣ କହୁଛି, ସେଇଥିପାଇଁ ସବୁଆଡ଼େ ଅଡ଼ୁଆ ଉଷୁନା ମିକ୍ସିଂ ହେଇଯାଇଛି, ତ ଚୁପ୍ ହେଇକି ରହୁଛି। ଆଉ କି ନାହିଁ, ଏମିତି ଦେଖେ ଯିଏ କହୁଛି ଠିଆ ହେଇକି କହିବା ଦରକାର ନା। ହଉ ଚାଲନ୍ତୁ, ତା ପୂର୍ବରୁ ଗୋଟେ ଡାଇଲଗ ଶୁଣିବା। ତୋ ଉପରେ ଭାରି ଅଭିମାନ ଆସୁଛି, କାହିଁକି ମୋ ନାଁ ନିଶା ରଖିଥିଲୁ? ଆଜିକା ସମାଜରେ ସମସ୍ତେ ନିଶାରେ ଉବୁଟୁବୁ, କିଏ ଟଙ୍କା ନିଶାରେ, କିଏ ମଦ ନିଶାରେ, କିଏ ନାରୀ ନିଶାରେ, ଆଉ କିଏ ନିଶାକୁ ପାଇବାର ନିଶାରେ। ନାଇଁ ବୋଉ, ତୋ କଥା ମୁଁ ରଖିପାରୁନି ବୋଉ, ମତେ କ୍ଷମା କରିଦବୁ। ବୋଲିକି ଲାଗେ, ମତେ ବହୁତ ଖୁସି ଲାଗେ। ଯାହା ବି ହଉ, thanks Pratap ଭାଇଙ୍କୁ, ହରି ଭାଇଙ୍କୁ ମୋତେ ଡାକିଥିବାରୁ ଏ ମଞ୍ଚକୁ। ବହୁତ ଖୁସି ଲାଗୁଛି। ମୁଁ ପୁଣି ଏ ଏରିଆକୁ ଆପଣମାନେ ଚାହିଁବେ, ମୋ ଭାଇମାନେ ଚାହିଁବେ ଯଦି, ପୁଣି ଆସିବି ଆପଣମାନଙ୍କ ସାମ୍ନାକୁ। କିଛି ନାହିଁ, ଖାଲି ପଛରେ ହୋ ହଲ୍ଲା ହଉଛି, ନାଇଁ କି? ଆଗରେ କିଛି ନାହିଁ। ବୋଲିକି ଲାଗେ, ମତେ ବହୁତ ଖୁସି ଲାଗେ। କ'ଣ କିଛି ନାହିଁ, ଖାଲି ପଛରେ ହୋ ହଲ୍ଲା ହଉଛି, ନାଇଁ କି? ଆଗରେ କିଛି ନାହିଁ। କି ନାହିଁ, ଏମିତି ଦେଖେ ଯିଏ କହୁଛି ଠିଆ ହେଇକି କହିବା ଦରକାର ନା। ହଉ ଚାଲନ୍ତୁ, ତା ପୂର୍ବରୁ ଗୋଟେ ଡାଇଲଗ ଶୁଣିବା। ତୋ ଉପରେ ଭାରି ଅଭିମାନ ଆସୁଛି, କାହିଁକି ମୋ ନାଁ ନିଶା ରଖିଥିଲୁ? ଆଜିକା ସମାଜରେ ସମସ୍ତେ ନିଶାରେ ଉବୁଟୁବୁ, କିଏ ଟଙ୍କା ନିଶାରେ, କିଏ ମଦ ନିଶାରେ, କିଏ ନାରୀ ନିଶାରେ, ଆଉ କିଏ ନିଶାକୁ ପାଇବାର ନିଶାରେ। ନାଇଁ ବୋଉ, ତୋ କଥା ମୁଁ ରଖିପାରୁନି ବୋଉ, ମତେ କ୍ଷମା କରିଦବୁ। ବୋଲିକି ଲାଗେ, ମତେ ବହୁତ ଖୁସି ଲାଗେ। ଯାହା ବି ହଉ, thanks Pratap ଭାଇଙ୍କୁ, ହରି ଭାଇଙ୍କୁ ମୋତେ ଡାକିଥିବାରୁ ଏ ମଞ୍ଚକୁ। ବହୁତ ଖୁସି ଲାଗୁଛି। ମୁଁ ପୁଣି ଏ ଏରିଆକୁ ଆପଣମାନେ ଚାହିଁବେ, ମୋ ଭାଇମାନେ ଚାହିଁବେ ଯଦି, ପୁଣି ଆସିବି ଆପଣମାନଙ୍କ ସାମ୍ନାକୁ। ଆକ୍ଚୁଆଲି ବହୁତ ଭଲ ଲାଗିଲା ମୋତେ, କାହିଁକି ନା ମୁଁ ଅସ୍ତରଙ୍ଗକୁ ବହୁତ ଭଲ ପାଏ। ଅସ୍ତରଙ୍ଗ କାକଟପୁର କହିଲେ ମୋତେ ନିଜର ବୋଲିକି ଫିଲ୍ ହୁଏ। ତ ମୁଁ ସବୁବେଳେ ବହୁତ ସମ୍ମାନ କରେ ଅସ୍ତରଙ୍ଗ ମାଟିକୁ। ଅସ୍ତରଙ୍ଗର ଯେତେ ଜଣ ଆମର ବାସୀ ଅଛନ୍ତି, ବହୁତ ସାରା ମୋତେ ବହୁତ ମାନେ ଭଲ ପାଇବା ଦେଇଛନ୍ତି ସେମାନେ। ଏଇ ମାନେ ଆଜି ନୁହେଁ, ଗତ ବର୍ଷ ବି ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ସବୁ ବର୍ଷ ଦେବେ ବୋଲି ମୋର ଆଶା ଅଛି। ଯେତେ ଜଣ ଅଡ଼ିଏନ୍ସ ମାନେ ଅଛନ୍ତି, ବହୁତ ଭଲ ରେସ୍ପଣ୍ଡ କଲେ, ସମସ୍ତେ ଆସିଥିଲେ ଦେଖିବା ପାଇଁ। ଆଉ ସବୁଠୁ ପ୍ରଥମେ ମୁଁ କହିବି, ମା ଏଠି ବହୁତ ସୁନ୍ଦର, ବହୁତ ସୁନ୍ଦର ମେଢ଼ ବି ହେଇଛି, ବହୁତ ଖୁସି ଲାଗୁଛି। ଆଉ ଏଠି ମୋତେ ଏଇ ମଞ୍ଚକୁ ମୋତେ ଡାକିଥିଲେ ଆମର ବୁବୁ ଭାଇ, ପ୍ରତାପ ଭାଇ, ହରି ଭାଇ। ମୁଁ ସେଥିପାଇଁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି।